ନେଟଙ୍ଗା ଗ୍ରାମରେ 26 ପ୍ରହର ଅଖଣ୍ଡ ନାମଯଜ୍ଞ ଅଞ୍ଚଳର ଆରାଧ୍ୟ ଦେବ ଶ୍ରୀ ଲକ୍ଷ୍ମୀ ନୃସିଂହ ପୀଠରେ ନୃସିଂହ ଜନ୍ମ ମହୋତ୍ସବ ତଥା ନେଟଙ୍ଗା ଗ୍ରାମରେ ନୃସିଂହ ଚତୁର୍ଦ୍ଦଶୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଉଅଛି। ସକାଳ 5ଟାରେ ଅବକାଶ ନୀତି, 8ଟାରେ ବାଳଭୋଗ, 11ଟାରେ ଅନ୍ନଭୋଗ, ଦିନ 12ଟାରେ ପହଡ଼ ନୀତି ହୋଇଥିଲା। ପରେ ଅପରାହ୍ନ 4 ଘଣ୍ଟା 30 ମିନିଟରେ ଦ୍ୱାରଫିଟା ହୋଇ 5 ଘଣ୍ଟା 30 ମିନିଟରେ ନୃସିଂହ ଜନ୍ମ ବିଧାନ ପାଳିତ ହୋଇଥିଲା, ଆରତୀ ହୋଇଥିଲା। ସନ୍ଧ୍ୟା 6ଟାରେ ପ୍ରଭୁ ନୃସିଂହଙ୍କ ଦୈନନ୍ଦିନ ଆରତୀ ହୋଇଥିଲା। ଆଜି ଦିନ ତମାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗି ରହିଥିଲା। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଜନ୍ମୋତ୍ସବ ପାଳନ କରାଯାଇଥାଏ। ଏହି ଦିନ ପ୍ରତ୍ୟକ୍ଷ ଠାକୁର ଭାବେ ତଥା ଗୁରୁ ଗୋସାଇଁ ଭାବେ ନେଟଙ୍ଗା ଗ୍ରାମ 24 ପ୍ରହର ନାମ ଯଜ୍ଞ ଅଞ୍ଚଳର ଆୟଙ୍ଗାର ଗୋସାଇଙ୍କୁ ପରମ୍ପରା ଅନୁସାରେ ପ୍ରଥମେ ଆରତୀ ଅର୍ପଣ କରାଯାଇ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଇତିହାସ ଅନୁସାରେ ପ୍ରାୟ 400 ବର୍ଷ ପୂର୍ବେ ବେଲଗୁଣ୍ଠା ଲକ୍ଷ୍ମୀ ନୃସିଂହ ମନ୍ଦିରର ପ୍ରତିଷ୍ଠାତା ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ ଦକ୍ଷିଣ ଓଡ଼ିଶାର ଗୋଦାବରୀ ନଦୀ ତଟରୁ ଆୟଙ୍ଗାର ଗୋସାଇଙ୍କ ପୂର୍ବଜଙ୍କୁ ଘୁମୁସର ଅଞ୍ଚଳର ତଥା ନିକଟରେ ଅବସ୍ଥାପିତ କରିଥିଲେ। ସେ ସମୟରେ ଗୋସାଇଙ୍କ ପୂର୍ବଜମାନଙ୍କ ଦ୍ୱାରା ବଡ଼ଦାଣ୍ଡଠାରେ ଆରାଧ୍ୟ ଦେବ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପୀଠ ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଚଳନ୍ତି ପ୍ରତିନିଧି ଭାବେ ଆୟଙ୍ଗମାନଙ୍କୁ ବିବେଚନା କରାଯାଇ ନୃସିଂହ ଚତୁର୍ଦ୍ଦଶୀ ଦିନ ସ୍ୱତନ୍ତ୍ର ସମ୍ମାନ ଅର୍ପଣ କରାଯାଇଥାଏ। ସମସ୍ତ ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ସ୍ୱର ପ୍ରମୁଖ ପରିଚାଳନା କମିଟି କରିଥିଲେ। ଏ ଅବସରରେ ଲକ୍ଷ୍ମୀ ନୃସିଂହ ମନ୍ଦିର ସଭାପତି ଖଦାଳ ସେଠୀ, ରୁଦ୍ରମସ ନାୟକ, କାଳୀଚରଣ ସାହୁ, ସନ୍ତୋଷ ମହାରଣା, କାହ୍ନୁଚରଣ ପରିଡ଼ା, ପଞ୍ଚାନନ ସ୍ୱାଇଁ। ପରିସରରେ ସପନ ମାନସିକ ମେଳା ତରଫରୁ ଏକ ଭକ୍ତିମୟ ବାବାଜୀ ନିକୁଞ୍ଜ ଖଇନୱାଳ ନବୀନ ସ୍ୱ ପରିବେଶରେ 104 ଅନୁଷ୍ଠିତ ହୋଇଯାଇଅଛି। ଏଥିସହିତ ସନ୍ଧ୍ୟା ସମୟରେ ଗୋଟିଏ ଭଜନ ସମାରୋହ ଆୟୋଜନ କରାଯାଇଥିଲା, ଯାହାକି ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।